ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ପୁଣି ଆରମ୍ଭ କଲେ ପ୍ରୟାସ। ୟୁକ୍ରେନ ବାହାରିଲା ସ୍ୱତନ୍ତ୍ର ଫ୍ଲାଇଟ୍। ଖର୍ଚ୍ଚ ବହନ କରିବେ ସରକାର। ସେପଟେ ରାଜଧାନୀ କିଭ୍ରେ ରୁଷିଆର ଆକ୍ରମଣ ଜାରି। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ନିଜେ ଖର୍ଚ୍ଚ କରିବେ ରାଜ୍ୟ ସରକାର। କେନ୍ଦ୍ର ସହ ସମନ୍ୱୟ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପିକେ ଜେନାଙ୍କୁ ଦାୟିତ୍ୱ। ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଅମିତ ଶାହଙ୍କ ସହ କଥା ହେଲେ ନବୀନ। ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ 3 ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। 28 ଫେବୃଆରୀରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ ଦାଖଲ। ମାର୍ଚ୍ଚ 26ରେ ହେବ ଗଣତି। ୟୁକ୍ରେନ ରାଜଧାନୀ କିଭ୍ରେ ଆପାର୍ଟମେଣ୍ଟରେ ମାଡ଼ ହୋଇଗଲା ରୁଷିଆ ବିମାନ। ନଷ୍ଟ କରିଦେଲା ୟୁକ୍ରେନ ସେନା। ଆପାର୍ଟମେଣ୍ଟରେ ହାହାକାର ପରିସ୍ଥିତି। ୟୁକ୍ରେନ ରାଷ୍ଟ୍ରପତି କହିଲେ, ସାଧାରଣ ଲୋକଙ୍କୁ କରାଯାଉଛି ଟାର୍ଗେଟ। କରୋନା ବେଳେ ଆସୁଥିବା ଜୀବନ ରକ୍ଷାକାରୀ ଭେଣ୍ଟିଲେଟରକୁ କରାଯାଉଥିଲା ବିକ୍ରି। ଘରୋଇ ହସ୍ପିଟାଲରେ ହୋଇଥିଲା ବିକ୍ରି। ଗିରଫ ହେଲେ ରୁଦ୍ର ହସ୍ପିଟାଲର ମାଲିକ ସମେତ 6 ଜଣ। ରାୟଗଡ଼ା କଲ୍ୟାଣସିଂହପୁରରେ ହେଲା ସାନି ମତଦାନ। ଭୋଟ ଦେଲେ ଡଙ୍ଗରିଆ କନ୍ଧ। ଭୋଟର ତାଲିକାରେ ନାଁ ନଥିବାରୁ ଉଠାଇ ନେଇଥିଲେ ବ୍ୟାଲଟ ବକ୍ସ। ଭୋଟର ତାଲିକା ସଂଶୋଧନ ପରେ ଆଜି ହେଲା ମତଦାନ।